ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 36 ବୋଲିକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଶୁଣିଥିଲେ। ଏ ଅଧ୍ୟାୟରେ 37 ବୋଲିର ଏକ ବିଶଦ ବ୍ୟାଖ୍ୟା ଶ୍ରବଣ କରିବା।
ଶରୀରେ ଯେସନ ଜୀବ ପରମଟି ନୁହନ୍ତି ସେ ଭିନ୍ନ ଭିନ୍ନ।
ସେହି ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ।
କର୍ଣ୍ଣକୁ ଆବରି ଶବଦ ବ୍ରହ୍ମଟି ରହିଅଛି ଯେଉଁ ରୂପେ।
ପିଣ୍ଡ ପ୍ରାଣ ଦେଇ ଆଜ୍ଞାକାରୀ ହୋଇ ଶିଷ୍ୟ ଖଟେ ଗୁରୁ ପାଖେ।
ନ ବୁଝି ବିଚାରି ଅଜ୍ଞାନ ଆଚରି ସୁଜନେ ହେଉଛ ଭୋଳା।
ସେବକ ଅଙ୍ଗଟି ଶ୍ରୀ ଗୁରୁ ଭୂଷଣ ଯେସନେ ଧବଳ ଡୋଳା, ଯେସନେ ଧବଳ ଡୋଳା।
37 ବୋଲି ସ୍ତୁତି ଚିନ୍ତାମଣିରେ କହୁଛନ୍ତି ସନ୍ଥକବି ଭୀମ ଭୋଇ, ଇଏ ଶରୀର ଭିତରେ ଜୀବ ପରମ ଉଭୟ ଅଛନ୍ତି। ହେ ସାଧୁ ସୁଜନମାନେ, ସୁଜ୍ଞ ଜନମାନେ, ବୁଝାମଣା କର, ବିଚାରଣା କର, ଗୁରୁ ଶିଷ୍ୟଙ୍କର ମନ ଅଭେଦ। ଯାହା ଶିଷ୍ୟ ଚିନ୍ତା କରୁଥାନ୍ତି ଗୁରୁ ତାକୁ ଜାଣିପାରନ୍ତି। ଗୁରୁ ଯାହା ଇଚ୍ଛା କରୁଥାନ୍ତି ଗୁରୁଙ୍କର ଇଚ୍ଛା ଅନୁସାରେ ଶିଷ୍ୟ ତାଙ୍କୁ ସେବା କରନ୍ତି। ଯେମିତି କର୍ଣ୍ଣକୁ ଶବ୍ଦ ବ୍ରହ୍ମ ଆବରି ରହିଛି, ଆମେ ଶବ୍ଦ ବ୍ରହ୍ମର ଉଚ୍ଚାରଣ ହେବା ମାତ୍ରକେ କର୍ଣ୍ଣରେ ସେ ଶବ୍ଦ ଆସୁଛି, ଆମେ ଶୁଣୁଛେ। ଠିକ୍ ସେହିପରି ଭାବରେ କର୍ଣ୍ଣତତ୍ତ୍ୱ ଶବ୍ଦ ସହିତ କେମିତି ଜଡ଼ିତ ତାହା ଦେଖିହେବ ନାହିଁ, କିନ୍ତୁ ସେଇ କର୍ଣ୍ଣ ଭିତରେ ଦେଇ ଆମେ ସେଇ ଶବ୍ଦ ବ୍ରହ୍ମକୁ ଠିକ୍ ଭାବରେ ଅନୁଭବ କରୁଛୁ। ସେହିପରି ଶିଷ୍ୟ ଖଟେ ଗୁରୁ ପାଖେ। ଯଦି ଜଣେ ସେବକ ହୁଏ, ଶ୍ରୀଗୁରୁଙ୍କର ପାଦ ତାର ମଥାର ଭୂଷଣ ଅଳଙ୍କାର ହେଇଯାଏ। ଠିକ୍ ସେହିପରି ଭାବରେ ଜୀବର ଭୂଷଣ ପରମ ଏବଂ ପରମଙ୍କୁ ସେବା କରି ଜୀବ ଆନନ୍ଦରେ ରହିଛି। କିପରି ନା ସେବକ ଅଙ୍ଗଟି ଶ୍ରୀଗୁରୁ ଭୂଷଣ ଯେସନେ ଧବଳ ଡୋଳା। କଳା ଡୋଳା ଚାରିପଟେ ଧଳା ଡୋଳା ଥାଏ, ସେ ଧଳା ଡୋଳା କଳା ଡୋଳାକୁ ଲାଗି ରହିଥାଏ। ପରସ୍ପର ଯେମିତି ଅଭେଦ ସମ୍ପର୍କ, ଗୋଟିଏ ସ୍ତରରେ ଗୋଟିଏ ପରଦାରେ ଥାନ୍ତି। ଯେତେବେଳେ ବିପଦ ଆସେ ଉଭୟ ମୁଦ୍ରିତ ହୋଇଯାଆନ୍ତି ଏକାବେଳେ। ଲୁହ ବହିଲେ କଳାରୁ ବହେ, ଧଳାରୁ ବହେ। ଠିକ୍ ସେହିପରି ଭାବରେ ଅଭେଦ ସମ୍ପର୍କ ଗୁରୁ ଏବଂ ଶିଷ୍ୟଙ୍କର।
କଳା ଧଳା ଡୋଳା ମଧ୍ୟରେ ଯେସନେ ପୁରୁଷେକ ଅଛି ରହି।
ଶ୍ରୀ ଗୁରୁ କରୁଣା ଜଳ ଓଜାଡ଼ୁଛି, ଶିଷ୍ୟ ସେବା ଭକ୍ତି ବହି।
କେତେ କେତେ ଦୂର ଅନ୍ତର ରହିଲା, ବୁଝ ସାବଧାନ କରି।
ଭଗତି ଭାବରେ ସତ୍ୟାଦି ସ୍ନେହରେ ଗୁରୁ ଶିଷ୍ୟ ସେହିପରି।
ଯେସନେ ଦଶ ଅଙ୍ଗୁଳି ଲାଗିଅଛି, ଫେଡ଼ିଲେ ଫେଡ଼ା ନ ଯାଏ।
ସେହି ରୂପେ ସିନା ଗୁରୁ ଶିଷ୍ୟଙ୍କର ଭଗତି ଭାବନା ଲିହି, ଭଗତି ଭାବନା ଲିହି।
ଗୁରୁ ଶିଷ୍ୟଙ୍କ ମଝିରେ ଯେଉଁ ଭାବ, ତା ଭିତରେ ଶିଷ୍ୟଙ୍କର ଗୁରୁ ଭକ୍ତି ଯେତିକି ଥାଏ, ଗୁରୁଙ୍କର ଶିଷ୍ୟ ବତ୍ସଳତା, ଶିଷ୍ୟ ପ୍ରତି ସ୍ନେହ ମଧ୍ୟ ସେହିପରି ଭାବରେ ଥାଏ। କହୁଥିଲେ କଳା ଏବଂ ଧଳା ଏଇ ଯେଉଁ ଦୁଇ ଡୋଳା, ସେଇ ତା ଭିତରେ ଗୋଟିଏ କଳା ଡୋଳା ଭିତରେ ଗୋଟିଏ ପୁରୁଷ, ଗୋଟା ପୁଅ ଡୋଳା ବୋଲି ତାକୁ କହନ୍ତି। ସେଇ ପୁରୁଷ ଏକ ଅଛି ରହି, ସେଇ ପୁରୁଷ ହେଉଛି ଜୀବ ପରମ ଉଭୟଙ୍କର ମୂଳ। ବିରାଟ ପୁରୁଷ ହେଉଛନ୍ତି ତାଙ୍କର ମୂଳ, ଯାହାଠାରୁ ସମସ୍ତେ ଜନ୍ମ ନେଇଛନ୍ତି। ଏବଂ ସେଇ ମାର୍ଗରେ ଶ୍ରୀଗୁରୁ ଅନାଦି ବ୍ରହ୍ମ କରୁଣା ଜଳ ଓଜାଡ଼ି ଦେଉଛନ୍ତି। କରୁଣାର ଜଳ ହେଉଛି ଶିଷ୍ୟର ଭକ୍ତିର ଅଶ୍ରୁ, ଭକ୍ତିର ଅର୍ଘ୍ୟ। ଯେତେବେଳେ ଶିଷ୍ୟ ଭକ୍ତିପୂତ ଭାବରେ ଗୁରୁ ଭକ୍ତିରେ ଆର୍ଦ୍ର ହେଇଯାଏ, ତାର ଆଖିରୁ ଭକ୍ତିର ଜଳ ଝରି ଆସେ। ତାହା ହେଉଛି ସେଇ ଗୁରୁଦେବଙ୍କର କରୁଣାର ଜଳ। ଗୁରୁ କରୁଣା ନ କଲେ ଶିଷ୍ୟ ପାଖରେ ଭକ୍ତି ଆସିବନି, ଆଉ ଭକ୍ତି ନ ଆସିଲେ ତାର ଚକ୍ଷୁ ଆର୍ଦ୍ର ହେବ ନାହିଁ। ହେ ସୁଜନମାନେ, ସାବଧାନ ହେଇ ଚିନ୍ତା କର, ଟିକେ ବୁଝିବାକୁ ଚେଷ୍ଟା କର। ଭକ୍ତି ଭାବରେ ସତ୍ୟ ନିଷ୍ଠ ହେଇ ଶିଷ୍ୟ ଗୁରୁଙ୍କୁ ସେବା କରେ ଏବଂ ଗୁରୁ ମଧ୍ୟ ସତ୍ୟ ଭାବରେ ସତ୍ୟ ଧର୍ମ ଶିଷ୍ୟ ନିକଟରେ ପ୍ରକାଶ କରନ୍ତି। ବ୍ୟବଧାନ କେତେ ନା ବ୍ୟବଧାନ 10 ଆଙ୍ଗୁଳି, 10 ଆଙ୍ଗୁଳି ବ୍ୟବଧାନ କହୁଛନ୍ତି। ଏହା ଟିକେ ତତ୍ତ୍ୱାର୍ଥରେ ଅଛି। ମନୁଷ୍ୟ ଶରୀରରେ ତାର ଆଜ୍ଞାଚକ୍ର ଉର୍ଦ୍ଧ୍ୱରେ 10 ଆଙ୍ଗୁଳି ଉର୍ଦ୍ଧ୍ୱରେ ରହିଛନ୍ତି ପରମ। ତେଣୁ ଦୂର ଅନ୍ତର ନାହିଁ, ଭିତରେ ସେମାନେ ଏପରି ଭାବରେ ସଂଯୁକ୍ତ ହୋଇଛନ୍ତି ସୁଷୁମ୍ନା କାଣ୍ଡ ଦେଇ ତାଙ୍କର ସମ୍ପର୍କ ଅଭେଦ ହୋଇଯାଇଛି। 10 ଆଙ୍ଗୁଳି ବ୍ୟବଧାନ ଲାଗିଛି, ଫେଡ଼ିଲେ ଫେଡ଼ା ନଯାଇ ତାଙ୍କୁ ଅଲଗା କରିହେବ ନାହିଁ, ଫେଡ଼ି ହେବ ନାହିଁ। ଗୁରୁ ଶିଷ୍ୟଙ୍କର ଭକ୍ତି ଭାବନା ଅତ୍ୟନ୍ତ ନିବିଡ଼।
ଶ୍ରୀ ଗୁରୁ ଲୋଡ଼ଇ ଦୟା କରିବାକୁ, ସେବକ ଲୋଡ଼ଇ ଦୟା।
ବେନି ଜନ ତହିଁ ଏକ ପ୍ରାଣ ହୋଇ ନଥାଇ ଅନ୍ତରେ ମାୟା।
ତୃଷାର୍ତ ଯେସନ ଜଳ ନ ମିଳିଲେ କାତର ହୁଅଇ ଅଙ୍ଗ।
ପାଇଲେ ତ୍ରିପୁତି ଲଭି ସୁଖ ଶାନ୍ତି, ତେସନେ ନୁହଇ ଭଙ୍ଗ।
ବାମ୍ଫିରେ ଯେସନେ ଜଳ ପୁରି ଥାଇ, ଗାର କାଟିଲେ କି ଛିଡ଼ି।
ଯୁଗ ଯୁଗାନ୍ତରେ ତିନି ତ୍ରୈଲୋକ୍ୟରେ ଗୁରୁ ଶିଷ୍ୟ ସେହିପରି, ଗୁରୁ ଶିଷ୍ୟ ସେହିପରି।
ସନ୍ଥ ଭୀମ ଭୋଇ ନିଜକୁ ସେହି ନିର୍ଗୁଣ ବ୍ରହ୍ମ ଅଲେଖ ବ୍ରହ୍ମଙ୍କର ଶିଷ୍ୟ ଭାବରେ ପ୍ରତିପାଦିତ କରି ଅନୁଭବରୁ କହୁଛନ୍ତି ଗୁରୁ ଶିଷ୍ୟ କେମିତି ହେବା ଉଚିତ ବା ତାଙ୍କର ସମ୍ପର୍କ, ବାସ୍ତବ ସମ୍ପର୍କ କିପରି। ଗାଈ ଯାଇଥାଏ ଜଙ୍ଗଲକୁ ଘାସ ଚରିବା ପାଇଁ। ଘାସ ଚରି ଆସିଲେ ଗାଈର ସ୍ତନ୍ୟରେ କ୍ଷୀର ଥାଏ ପ୍ରବଳ, ଖୋଜୁଥାଏ ବାଛୁରୀ କାହିଁ। ହମ୍ବା ରଡ଼ି ଦେଇ ଗାଈ ଚାଲି ଆସେ, ବାଛୁରୀ ସେପଟୁ ପଘା ଛିଡ଼େଇ ଚାଲି ଆସେ ସ୍ତନ୍ୟପାନ କରିବା ପାଇଁ। ଏଠି ବାଛୁରୀ ହେଉଛି ଶିଷ୍ୟ ଏବଂ ଗାଈ ହେଉଛନ୍ତି ଗୁରୁ। ଅତଏବ ଗୁରୁ ଚାହୁଁଛନ୍ତି ଦୟା କରିବା ପାଇଁ, ଆଉ ସେବକର ମଧ୍ୟ ଶିଷ୍ୟର ମଧ୍ୟ ଦୟା ଦରକାର। ତେଣୁ ବେନିଜନ ଏକ ପ୍ରାଣ ହେଇଯାଆନ୍ତି, ତାଙ୍କ ଭିତରେ କାହା ଭିତରେ ମାୟାର ଚିହ୍ନ ବର୍ଣ୍ଣ ନଥାଏ। ଗୁରୁ ନିର୍ମାୟା, ଶିଷ୍ୟ ମଧ୍ୟ ନିର୍ମାୟା।
ତୃଷାର୍ତ ବ୍ୟକ୍ତି ଶୋଷ କରୁଛି, ଯଦି ତାକୁ ଜଳ ନ ମିଳିଲା, ପାନୀୟ ନ ମିଳିଲା, ତାହେଲେ ତାର ଶରୀର ଯେପରି କାତର ହୁଏ, ଅସ୍ଥିର ହୁଏ ଏବଂ ତୃପ୍ତି ଲାଭ କଲେ, ଜଳ ମିଳିଗଲେ ସୁଖ ଶାନ୍ତି ଆଉ ଭଙ୍ଗ ହୁଏନି, ସେ ତୃପ୍ତି ଲାଭ କରେ। ଠିକ୍ ସେହିପରି ଭାବରେ ଶିଷ୍ୟ ଯଦି ଗୁରୁ ଭକ୍ତି ନ ପାଇଲା, ଯଦି ଗୁରୁ କୃପା ନ ପାଇଲା, ତାହେଲେ ତାର ଅଙ୍ଗ କାତର ହୁଏ। ଗୁରୁ କୃପା ପାଇଲେ, ଭକ୍ତି ଧନ ଲାଭ କଲେ ସେ ତୃପ୍ତ ହେଇଯାଏ। ଗୋଟେ କୂଅ, ବଡ଼ କୂଅ ବାମ୍ଫି, ତା ଦେହରେ ଜଳପୂର୍ଣ୍ଣ ହେଇଥାଏ। ଯଦି ଆମେ ଖଣ୍ଡାରେ ତାକୁ ଗାର କାଟିଦେବା ମଝିରେ, ସେ କ'ଣ ଭେଦ ହେବ, ଛିଡ଼ିଯିବ? ନା ନା। ସେହିପରି ଗୁରୁ ଶିଷ୍ୟଙ୍କର ସମ୍ପର୍କ କେବେ ହେଲେ କାଟିଦେଲେ ଦ୍ୱିଖଣ୍ଡ ହେବ ନାହିଁ। କେଉଁଠି ଗାର ଚିହ୍ନ ଦେଲେ ମଧ୍ୟ ତାହା ଭେଦ ସୃଷ୍ଟି କରିବ ନାହିଁ।
ସେବକ ବୋଲଟି ଯାହାକୁ ବୋଲନ୍ତି, ଅଙ୍ଗର ଭୂଷଣ ମଣି।
ସେହି ଶ୍ରୀ ଗୁରୁଙ୍କ ଭାରା ସମ୍ଭାଳଇ ସହି ନିନ୍ଦା ଗର୍ବ ଗାଳି।
ଶ୍ରୀ ଗୁରୁଙ୍କୁ ଶିଷ୍ୟ ଚିହ୍ନି ଯେବେ ଥାଇ, ସମ୍ଭାଳି କରଇ ସେବା।
ତାର ହୃଦ ପଦ୍ମେ ଯେତେ ଦୟା ଧର୍ମ, କିସ ପଟାନ୍ତର ଦେବା।
ସାମନ୍ତ ପଣରେ ବସିଥିବ ଯେବେ, ସୁଜ୍ଞାନ ନଥିଲେ ଜଣା।
ଶ୍ରୀ ଗୁରୁ ହୋଇ ଶିଷ୍ୟକୁ ନ ତାରିଲେ, ମୁଖ ପୋଡ଼ୁଥାଇ କି ନା, ମୁଖ ପୋଡ଼ୁଥାଇ କି ନା।
ଏ ଦୁନିଆରେ ଗୁରୁ ଶିଷ୍ୟ ସମ୍ପର୍କ ଠିକ୍ ନଥିବାରୁ କଳିଯୁଗର ଲୋକମାନେ ହଇରାଣ ହେଉଛନ୍ତି। ଗୁରୁ ଜ୍ଞାନ ଲାଭ କେମିତି ହେବ? ଗୁରୁଙ୍କୁ ଯଦି ସେବା ଭକ୍ତିରେ ସନ୍ତୁଷ୍ଟ ନ କରିବ, ଗୁରୁ କ'ଣ ଜ୍ଞାନ ଦେବେ? ଗୁରୁଙ୍କୁ ଧମକେଇ ଜ୍ଞାନ ଆଣିବ? ଗୁରୁଙ୍କୁ ପଇସାର ଲୋଭ ଦେଖେଇ ଜ୍ଞାନ ଆଣିବ? ନା ନା, ସେ ଜ୍ଞାନ କିଛି କାମରେ ଲାଗିବ ନାହିଁ। ଗୁରୁ ଭକ୍ତି, ଗୁରୁ ସେବା, ଗୁରୁ ନିଷ୍ଠା ଏକାନ୍ତ ଆବଶ୍ୟକ। ଦେହର ମଳି ଯେପରି ଅତ୍ୟନ୍ତ ତୁଚ୍ଛ ବସ୍ତୁ, ଠିକ୍ ସେହିପରି ଭାବରେ ଗୁରୁଙ୍କ ଆଶ୍ରମରେ ଶିଷ୍ୟ ନିଜର ମାନ ମହତ କିଛି ରଖିବ ନାହିଁ। ତେଣୁ ସବୁ ନିଜର ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେଇ ଦେଇ ସେ ଗୁରୁ ସେବା କରିବ। ତେଣୁ ସିଏ ସିନା ନିନ୍ଦା ଗାଳି ସହି ସହି ଗୁରୁଙ୍କର ସେବା କରି ଗୁରୁଙ୍କର ଭାରାକୁ ସିଏ ସମ୍ଭାଳି ପାରିବ। ଆଉ ଗୁରୁଙ୍କୁ ଯଦି ଶିଷ୍ୟ ଠିକ୍ ଭାବରେ ଚିହ୍ନିଥିବ, ଗୁରୁଙ୍କୁ ଚିହ୍ନିବା ଦରକାର ନା, ତେବେ ଯାଇ ସମ୍ଭାଳିବ ଗୁରୁଙ୍କର ପ୍ରତାପ ପ୍ରକୋପ। କେତେବେଳେ ଗାଳି ଦେବେ, କେତେବେଳେ ମାଡ଼ ଦେବେ, କେତେବେଳେ କେତେ କଥା କହିବେ। ଶିଷ୍ୟ ଯଦି ରାଗିଯିବ, ସହି ନପାରିବ, ତାହେଲେ ସେ କ'ଣ ପାଠ ପଢ଼ିପାରିବ? ନା ନା। ନବାଜିଛି ଯାକୁ ଗୁରୁଙ୍କ ଗୋଇଠା, ଗୋଟେ ଶବ୍ଦ ଅଛି, ଗୁରୁଙ୍କର ପଦାଘାତରେ ଶିଷ୍ୟ ମଧ୍ୟ ଅତ୍ୟନ୍ତ ସୁଶିଷ୍ୟ ହେଇଯାଇଛି, ବେଦାଧ୍ୟାୟୀ ହେଇଯାଇଛି। ଯଦି ଶିଷ୍ୟ କହିବ ମୁଁ ସାମନ୍ତପଣରେ ବସିବି, ତେବେ ସୁଜ୍ଞାନ ଜାଣିପାରିବ ନାହିଁ, ସୁଜ୍ଞାନ ଉଦୟ ହେବନି, ଗୁରୁଙ୍କ ପାଖରେ ଅତି ନ୍ୟୁନ ହେଇଯିବ। ଶ୍ରୀଗୁରୁ ହୋଇ ଶିଷ୍ୟକୁ ନ ତାରିଲେ ମୁଖ ପୋଡ଼ୁଥାଇ କି ନା। ଯେଉଁ ଗୁରୁ ଶିଷ୍ୟକୁ ଉଦ୍ଧାର କରିପାରନ୍ତି ନାହିଁ, ତାଙ୍କ ନିଜ ମୁହଁ ପୋଡ଼ିଯାଏ, ତାଙ୍କ ନିଜ ମୁହଁରେ ଆପେ କାଳି ବୋଳି ହେଇଯାଏ, ସେ ପଶ୍ଚାତାପ ଅନୁତାପ କରନ୍ତି।
ପ୍ରତିଦିନ ଖଟି ଦୁଃଖ ସୁଖ ମେଣ୍ଟି ଯେ କରେ ଗୁରୁର ସେବା।
ସୁଦୟା ନ କରି ଚିତ୍ତେ ନ ବିଚାରି ଯେ ଗୁରୁ କିଛି ନ ଦେବା।
ଧିକ ହେଉ କି ନା ଜ୍ଞାନ ଧର୍ମ
ସେବା କରୁଥିଲେ କି କାର୍ଯ୍ୟ ହୋଇବ, ନ ମିଳେ ଯହିଁରେ ମୂଲ।
ଭୋଗ ଯୋଗ ଧନ ସମ୍ପଦ ପ୍ରାପତ ମୁକତି ପଦ ଚିହ୍ନାଏ।
ନୀତି ପ୍ରତି ଯେଉଁ ସେବକ ଖଟଇ, ଅନ୍ତର କରିବ ନାହିଁ, ଅନ୍ତର କରିବ ନାହିଁ।
ଗୁରୁଙ୍କ ନିକଟରେ ସମସ୍ତ ଦୁଃଖ ସୁଖ ସହି ଯେଉଁ ଶିଷ୍ୟ ନିଷ୍କପଟ ଚିତ୍ତରେ, ନିର୍ମାୟ ଚିତ୍ତରେ, ନିଷ୍ଠାପର ଭାବରେ ଗୁରୁଙ୍କର ସେବା କରେ, ଗୁରୁ ଯଦି ତାକୁ କିଛି ନ ଦେବେ, ଦୟା ନ କରିବେ, ସୁଶିଷ୍ୟକୁ ଦୟା ନ କଲେ ଗୁରୁଙ୍କର ମଧ୍ୟ ଅଧର୍ମ ହେବ, ସେ କୁମ୍ଭୀପାକ ନର୍କରେ ପଡ଼ିବେ, ଗୁରୁ ମଧ୍ୟ ଉଦ୍ଧାର ପାଇବେ ନାହିଁ। ବହୁତ ସ୍ଥାନରେ ଦେଖାଯାଇଛି ଶିଷ୍ୟ ଅଧ୍ୟାତ୍ମ ଜଗତରେ ବହୁତ ଉର୍ଦ୍ଧ୍ୱରେ ରହିଛନ୍ତି, କିନ୍ତୁ ଗୁରୁ ବନ୍ଧନରେ ପଡ଼ିଯାଇଛନ୍ତି, ମାୟାର ବନ୍ଧନରେ। ଗୁରୁଙ୍କର ଜ୍ଞାନମୟ ପିଣ୍ଡ, ଜ୍ଞାନମୟ ଶରୀର, ସେ ଗୋଟେ ଧର୍ମବୃକ୍ଷ, ଜ୍ଞାନ ବୃକ୍ଷ ହେଇଛନ୍ତି, କିନ୍ତୁ ସୁଶିଷ୍ୟ ସୃଷ୍ଟି କରି ନ ପାରିଲେ ସେ ଗଛରେ କିଛି ଫଳ ଫଳିଲା ନାହିଁ ବୋଲି ଧରିବାକୁ ହେବ। ଯେତେ ସେବା କରୁଥିଲେ ସେ ଗୁରୁଙ୍କୁ କ'ଣ ହେବ? ସେବା କରି ଯଦି ମୂଲ ନ ମିଳିଲା, ଯଦି ଫଳ ନ ମିଳିଲା, ତାହେଲେ ଧର୍ମ ସନ୍ତୁଷ୍ଟ ହେବ ନାହିଁ, ନିଜେ ଧର୍ମରାଜ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ଭୋଗ, ଯୋଗ, ଧନ ସମ୍ପଦ, ପ୍ରାପ୍ତି ଆଉ ମୁକ୍ତି, ଏ ସକଳ ପଦକୁ ଚିହ୍ନେଇ ଦେବେ କିଏ ନା ଗୁରୁଦେବ। ଭୋଗ କଲେ କ'ଣ ହେବ, ଯୋଗ କଲେ କ'ଣ ହେବ, ଧନ ସମ୍ପଦ କ'ଣ, ମୁକ୍ତି କ'ଣ, ପ୍ରାପ୍ତି କ'ଣ, ଏ ପଦ ଗୁଡ଼ିକ, ଏହି ସ୍ଥାନ ଗୁଡ଼ିକ, ଆସ୍ପଦ ଗୁଡ଼ିକ, ଏହି ତତ୍ତ୍ୱ ଗୁଡ଼ିକୁ ଭଲ ଭାବରେ ଛିନ୍ଭିନ୍ କରି ଗୁରୁ ବୁଝେଇ ଦିଅନ୍ତି। ଆଉ କାହାକୁ ବୁଝାନ୍ତି? ଯିଏ ନୀତି ପ୍ରତି ପ୍ରତିଦିନ ନିରନ୍ତର ଭାବରେ ଅନ୍ତରରେ ଭକ୍ତି ସହିତ, ନିଷ୍ଠା ସହିତ ଗୁରୁ ସେବା କରୁଥାଏ, ତାକୁ ଗୁରୁ କେବେ ଅନ୍ତର କରନ୍ତି ନାହିଁ, ସଦ୍ଜ୍ଞାନ ପ୍ରଦାନ କରନ୍ତି।
ଜୀବନରୁ ତାକୁ ଅଧିକ କରାଇ କରିବ ଗଳାର ମଣି।
ଦେହରୁ ଯେବେ ଖଣ୍ଡେ କାଟି ଖାଇବ, ନଥିବଟି ଛଳ ମାନି।
ସେ ଭକ୍ତମାନଙ୍କୁ ସଙ୍ଗୁ ନ ଛାଡ଼ିବ, ପାଶରେ ବସାଇଥିବ।
ଗାଇ ଗୁଣମାନ ହୃଦୟ ଚନ୍ଦନ କରିଥିବ ଆତ୍ମା ଜୀବ।
ଏମନ୍ତ ଯେ ଗୁରୁ ଶିଷ୍ୟଙ୍କ ଚରିତ ଆନରେ ସମ୍ଭବ ନୋହି।
ଗୁରୁ ଶିଷ୍ୟ ଦୁହେଁ ଏକତ୍ୱ ଅଟନ୍ତି, ଅନ୍ତର ମଣିବ ନାହିଁ, ଅନ୍ତର ମଣିବ ନାହିଁ।
ଗୁରୁ ପରୀକ୍ଷା କରନ୍ତି, ଶିଷ୍ୟକୁ ନାନା ସଙ୍କଟ ଆଗକୁ ଠେଲି ଦିଅନ୍ତି, ଶିଷ୍ୟ ସବୁଥିରେ ପାର ହେଇଯାଏ ବା ପାସ୍ କରିଯାଏ। ଦେହରୁ ଯେବେ ଖଣ୍ଡେ କାଟି ଖାଇବ, ନଥିବଟି ଛଳମାନ। ଗୁରୁ ଯଦି କହିବେ, ଶିଷ୍ୟ ତୋର ଆଙ୍ଗୁଠି କାଟିକି ମୋତେ ଦେଇଦେ, ଏକଲବ୍ୟ ପରି ଆଙ୍ଗୁଠି କାଟି ଦେଇଦିଅନ୍ତି, ଛଳ ବା ମାନ ରଖନ୍ତି ନାହିଁ। ଏ ଶିଷ୍ୟର ନିଷ୍ଠା ତ୍ୟାଗ ଏତେ ଉର୍ଦ୍ଧ୍ୱରେ, ଗୁରୁ ହାର ମାନିଯାଆନ୍ତି ଶିଷ୍ୟ ଆଗରେ। ଶିଷ୍ୟ ଉନ୍ନୀତ ହେଇଯାଏ ଗୁରୁ ସ୍ଥାନକୁ, ଶିଷ୍ୟ ମଧ୍ୟ ଗୁରୁ ହେଇଯାଏ। ଯେତେବେଳେ ସେହିପରି ଶୁଦ୍ଧ, ସେହିପରି ସମର୍ପିତ, ସେହିପରି ପରିନିଷ୍ଠିତ ହୋଇଯାଏ, ଗୁରୁ ଶିଷ୍ୟ ଅଭେଦ ମାନେ କ'ଣ? ଶିଷ୍ୟ ଗୁରୁ ସ୍ଥାନରେ ଯାଇ ତାଙ୍କର ଶିଷ୍ୟମାନଙ୍କୁ ପୁଣି ଶିକ୍ଷା ପ୍ରଦାନ କରେ। ଗୁରୁଙ୍କ ପାଖରେ ଶିଷ୍ୟ ସେଇ ପର୍ଯ୍ୟନ୍ତ ଥାଏ ଯେଉଁ ପର୍ଯ୍ୟନ୍ତ ତାର ଟ୍ରାନ୍ସଫର୍ମେସନ୍ ହେଇନଥାଏ, ଅର୍ଥାତ୍ ନିଜେ ଗୁରୁପଦକୁ ଉନ୍ନୀତ ହେଇନଥାଏ। ଯେଉଁମାନେ ଗୁରୁଙ୍କ ପାଖରେ ଏହିପରି ସମର୍ପିତ ଭକ୍ତ ଶିଷ୍ୟ, ସେ ଭକ୍ତମାନଙ୍କୁ ସଙ୍ଗୁ ନ ଛାଡ଼ିବ, ପାଶରେ ବସାଇଥିବ। ଗୁରୁମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସନ୍ଥ ଭୀମ ଭୋଇ, ହେ କଳିଯୁଗର ଗୁରୁବୃନ୍ଦ, କେବେ ହେଲେ ନିଷ୍ଠାପର ଶିଷ୍ୟ ପ୍ରତି ଅନ୍ୟାୟ କରିବ ନାହିଁ, ପାଖରୁ ଛାଡ଼ିବ ନାହିଁ। ଯିଏ ସମର୍ପିତ ଆତ୍ମା, ତାର ଗୁଣଗାନ କରିବ, ହୃଦୟର ଚନ୍ଦନ କରିଥିବ ଆତ୍ମା ଜୀବ। ଆତ୍ମା ଜୀବ ବା ଜୀବ ପରମ ଯେପରି ଅଭିନ୍ନ, ସେହିପରି ଅଭେଦ ସମ୍ପର୍କ ରଖିଥିବ ସେଇ ଶିଷ୍ୟଙ୍କ ସହିତ। ଏମନ୍ତ ଯେ ଗୁରୁ ଶିଷ୍ୟଙ୍କ ଚରିତ ଆନରେ ସମ୍ଭବ ନୋହି, ଅନ୍ୟ କେହି ହେଇପାରିବ ନାହିଁ। ଗୁରୁ ଶିଷ୍ୟ ଦୁହେଁ ଏକତ୍ୱ ଅଟନ୍ତି, ଅନ୍ତର ମଣିବ ନାହିଁ, ତାଙ୍କ ଭିତରେ ଅନ୍ତର ନାହିଁ, ସେମାନେ ଏକ, ଏକ ଆତ୍ମା, ଏକ ସ୍ୱରୂପ।
ଶ୍ରୀ ଗୁରୁଙ୍କ ଅଙ୍ଗ ବ୍ୟଥା କରୁଥିଲେ, ଭକ୍ତକୁ ଲାଗଇ ଚିନ୍ତା।
ଭଗତ ଦୁଃଖ ଫନ୍ଦାରେ ପଶିଥିଲେ, ଶ୍ରୀ ଗୁରୁଙ୍କୁ ଲାଗେ ବ୍ୟଥା।
ଗୁରୁ ଶିଷ୍ୟ କଥା ଯାହା ମୁଁ କହିଲି, ଶୁଣ ଆହେ ସାଧୁ ଜନ।
ଗୁରୁ ପାଦ ତଳେ ଜୀବନ ଆକୁଳେ, ପ୍ରଣମିତ ଭୀମହୀନ।
ଗୁରୁ ଶିଷ୍ୟ କଥା ଯାହା ମୁଁ କହିଲି, ଶୁଣ ଆହେ ସାଧୁ ଜନ।
ଗୁରୁ ପାଦ ତଳେ ଜୀବନ ଆକୁଳେ, ପ୍ରଣମିତ ଭୀମହୀନ। ପ୍ରଣମିତ ଭୀମହୀନ।
ଯଦି ଗୁରୁଙ୍କ ଅଙ୍ଗରେ କିଛି ପୀଡ଼ା ହୁଏ, ତାହେଲେ ଶିଷ୍ୟ ଅଙ୍ଗରେ ମଧ୍ୟ ପୀଡ଼ା ହୁଏ। ଶିଷ୍ୟ ଜାଣିପାରେ, କଲବଲ ହେଇଯାଏ ଶିଷ୍ୟ, କେମିତି ଗୁରୁଙ୍କର ସେବା କରି ସେଇ ପୀଡ଼ା ଦୂର କରିବ। ଠିକ୍ ସେହିପରି ଭାବରେ ଭକ୍ତ ବା ଶିଷ୍ୟ ଯଦି ଦୁଃଖ ଫନ୍ଦାରେ ପଶି ଯାଇଥାଏ, ତାହେଲେ ଶ୍ରୀଗୁରୁଙ୍କୁ ମଧ୍ୟ ବ୍ୟଥା ଲାଗେ। ସନ୍ଥ ଭୀମ ଭୋଇ କହୁଛନ୍ତି, ହେ ସଜ୍ଜନମାନେ, ସୁଜନମାନେ, ସାଧୁଜନମାନେ, ଗୁରୁ ଶିଷ୍ୟଙ୍କର କଥା ମୁଁ ଯାହା କହିଲି ତାହା ସାବଧାନ ହେଇ ତୁମେ ଶ୍ରବଣ କରୁଥାଅ। ଆଉ ଗୁରୁଙ୍କର ପାଦ ତଳରେ ଜୀବନ ଆକୁଳରେ ଏଇ ହୀନ ଦୀନହୀନ ଭୀମ ଭୋଇ ପ୍ରଣମିତ କରି ନିତ୍ୟ ପ୍ରଣାମ କରି ସାଷ୍ଟାଙ୍ଗ ପ୍ରଣାମ କରି ରହିଯାଉଛି। ଗୁରୁ କୃପା ହି କେବଳମ, ଗୁରୁ କୃପା ହି କେବଳମ।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର 37 ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
38 ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।